ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା। ଆଉ ମୁଁ ବୁଝିପାରୁଛି ଆମର କର୍ମୀମାନଙ୍କର ମାଇଣ୍ଡ ସେଟ୍, ତାଙ୍କର ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ। ମୁଁ ସେମାନଙ୍କ ସହିତ ଆଲୋଚନା କରିବି। ସେମାନଙ୍କ ସହିତ ଆଲୋଚନା କଲା ପରେ ବିଧିବଦ୍ଧ ଭାବରେ ସବିଶେଷ ତଥ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଆସନ୍ତାକାଲି ରଖିବି। ମୁଁ ଆସନ୍ତାକାଲି ସବିଶେଷ ତଥ୍ୟ ଆପଣମାନଙ୍କ ପାଖରେ ରଖିବି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସମ୍ମାନ ଦେବା।
ନିଷ୍ପତ୍ତି ଠିକ୍ ହେଇଛି କି? କେହି ତ ତାକୁ ଠିକ୍ ବୋଲି ଭାବୁନାହାନ୍ତି। ଆପଣଙ୍କ ବିଚାର ସାର୍ କଣ କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ଆଲୋଚନା କରିବା ପାଇଁ ମୋର କ୍ଷମତା ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା। ଆଉ ମୁଁ ବୁଝିପାରୁଛି ଆମର କର୍ମୀମାନଙ୍କର ମାଇଣ୍ଡ ସେଟ୍, ତାଙ୍କର ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ। ମୁଁ ସେମାନଙ୍କ ସହିତ ଆଲୋଚନା କରିବି। ସେମାନଙ୍କ ସହିତ ଆଲୋଚନା କଲା ପରେ ବିଧିବଦ୍ଧ ଭାବରେ ସବିଶେଷ ତଥ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଆସନ୍ତାକାଲି ରଖିବି।
ସ୍ୱରୂପ ଦାସଙ୍କୁ ଯୋଉ ଦିଆଯାଇଛି ତା ଦେହରେ
ମୁଁ ଆସନ୍ତାକାଲି ସବିଶେଷ ତଥ୍ୟ ଆପଣମାନଙ୍କ ପାଖରେ ରଖିବି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସମ୍ମାନ ଦେବା।
ନିଷ୍ପତ୍ତି ଠିକ୍ ହେଇଛି କି? କେହି ତ ତାକୁ ଠିକ୍ ବୋଲି ଭାବୁନାହାନ୍ତି। ଆପଣଙ୍କ ବିଚାର ସାର୍ କଣ କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ଆଲୋଚନା କରିବା ପାଇଁ ମୋର କ୍ଷମତା ନାହିଁ।